Hello friends, Jay Jagannath. Welcome back to Cookies World. ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ମୁଁ ଆଜି ଆପଣମାନଙ୍କ ସହିତ ଆଉ ଗୋଟିଏ ସରଳ ରେସିପି ସେୟାର କରିବାକୁ ଯାଉଛି, ପୋଟଳର ଷ୍ଟଫିଂ ଦିଆ ଗୋଟା ଭଜା। ଏଇଟା ପଖାଳ ଭାତ ସହିତ ଆପଣମାନେ ସାଇଡ଼୍ ଆଇଟମ୍ରେ ଖାଇପାରିବେ, ଗରମ ଭାତରେ ସାଇଡ଼୍ ଆଇଟମ୍ରେ ଖାଇପାରିବେ ଏବଂ ଖରାଦିନେ ପଖାଳ ସହିତ ପୋଟଳର ଗୋଟା ଭଜା ତ ଖାଇବାର ସ୍ୱାଦ କିଛି ନିଆରା। ତେବେ ଡେରି ନ କରିକି ଚାଲନ୍ତୁ ଦେଖିବା ପୋଟଳର ଷ୍ଟଫିଂ ଦିଆ ଗୋଟା ଭଜା ପାଇଁକି ମୁଁ କ'ଣ କ'ଣ ନେଇଛି। ଫ୍ରେଣ୍ଡ, ମୁଁ ଏଇଠି 300 ଗ୍ରାମ ପୋଟଳକୁ ଭଲକି ଧୋଇ ତା ଉପର ଟିକେ ଟିକେ ଚୋପାକୁ ଛଡ଼େଇକି ଏମିତି ତା ମଝିରୁ କଟ୍ କରି ନେଇଛି, ମାନେ ତା ଏମିତି ତା ପେଟକୁ କାଟି ଦେଇଛି। ସବୁ ପୋଟଳକୁ ମୁଁ ସେମିତି କାଟି ଦେଇଛି। ତା ସହିତ ମୁଁ ଏଇଠି ଛୋଟ ଖଣ୍ଡେ ଅଦାକୁ ଗ୍ରେଡ୍ କରିକି ନେଇଛି, ଦୁଇଟି ବଡ଼ ସାଇଜ୍ ପିଆଜକୁ ଗ୍ରେଡ୍ କରି ନେଇଛି ଆଉ ଦୁଇଟା ରସୁଣକୁ ଗ୍ରେଡ୍ କରିକି ନେଇଛି। ମୁଁ ଆଜି କଞ୍ଚା ମସଲା ଆଧିରେ ୟୁଜ୍ କରିବି। ତା ସହିତ ଶୁଖିଲା ମସଲାରେ ହଳଦୀ, ଧନିଆ ପାଉଡ଼ର, ଚିକେନ୍ ମସଲା ଓ ତା ସହିତ ସ୍ୱାଦ ଅନୁସାରେ ଲୁଣ। ତ ପ୍ରଥମେ ମୁଁ ଏ ମସଲାରେ କ'ଣ କରିବି, ଯାହା ଯାହା ଦରକାର, ସ୍ୱାଦ ଅନୁସାରେ ଲୁଣ, ହଳଦୀ। ମୁଁ ଏଠି ଲଙ୍କା ଗୁଣ୍ଡକୁ ସ୍କିପ୍ କରୁଛି, ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ପକାଇ ପାରିବେ। ତା ସହିତ ଟିକେ ଧନିଆ ପାଉଡ଼ର ଆଉ ଅଳ୍ପ ଟିକେ ଚିକେନ୍ ମସଲା ଦେଇ ଭଲ ଭାବରେ ହାତରେ ଏ ମସଲାକୁ ଗୋଳେଇ ଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ ମସଲାକୁ ପୁରା ଭଲସେ ଗୋଳେଇ ଦେଲି। ଏବେ ମୁଁ କ'ଣ କରିବି, ଯେଉଁ କାଟିକି ରଖିଥିବା ପୋଟଳର ପେଟ ଭିତରେ ଏ ମସଲାକୁ ଭର୍ତ୍ତି କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଗୋଟେ ଏମିତି ପୋଟଳ ନେବେ, ତା ମଝିରେ ଯେଉଁ କଟା ହେଇଛି ଏମିତି ଫାଙ୍କା କରିଦେବେ, ୟାକୁ ଏମିତି ଭର୍ତ୍ତି କରିଦେବେ। ଦେଖନ୍ତୁ, ଆଉ ଗୋଟେ ପୋଟଳ ନେଲି। ଏ ବହୁତ ସହଜ ଆଉ ବହୁତ ଶୀଘ୍ର ହେଇଯାଏ। ସବୁ ପୋଟଳର ଭିତରେ ଷ୍ଟଫିଂ ଦେଇଦେଲି। ଏବେ ମୁଁ ତାକୁ ଭାଜିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାୱା ବସେଇ ଦେଇଥିଲି, ତା ଦେହରେ ତେଲ ମଧ୍ୟ ଦେଇ ଦେଇଥିଲି। ଏବେ ମୁଁ କ'ଣ କରିବି, ଗୋଟେ ଗୋଟେ ପୋଟଳ ସେଇଥିରେ ଭାଜିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ସବୁ ପୋଟଳକୁ ମୁଁ ଥୋଇଦେଲି। ଏବେ 2 ମିନିଟ୍ ପାଇଁକି ତାକୁ ଲିଡ୍ ଘୋଡ଼େଇ ଦେବି ଆଉ ତା ମଝିରେ ମଝିରେ ତାକୁ ଏପଟ ସେପଟ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ମଝିରେ ମଝିରେ ଏପଟ ସେପଟ କରିଦେଇଛି। ଗୋଟେ ଗୋଟେ ପାଖ ତାର ପୁରା ଚାରି ପାଖ ଭଲସେ ଭାଜି ହେଲା ଭଳିଆ ତାକୁ ଆମେ କରିଦେବା। ଏଇଟା ବହୁତ କମ୍ ସମୟରେ ହେଇଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୋଟଳ ପୁରା ରେଡ଼ି ହେଇଗଲା, ପୋଟଳ ଗୋଟା ଭଜା। ମୁଁ ଏବେ ଆପଣମାନଙ୍କୁ ପ୍ଲେଟିଂ କରିକି ଦେଖାଉଛି। ତାର ସବୁ ସାଇଡ଼୍ ଦେଖନ୍ତୁ, ସବୁ ସାଇଡ଼୍ ଭଲକି ପୁରା ଭାଜି ହେଇଯାଇଛି। ବହୁତ ହି ଟେଷ୍ଟ ଲାଗେ। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ତେବେ ରେଡ଼ି ହେଇଗଲା ଆମର ଷ୍ଟଫିଂ ଦିଆ ପୋଟଳ ଗୋଟା ଭଜା। ମୋ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋର ରେସିପିଟି ଭଲ ଲାଗିଲା, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ତେବେ ରହୁଛି, ପୁଣି ଆସିବି ଗୋଟେ ସୁନ୍ଦର ସରଳ ରେସିପି ନେଇକି। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।